ମୋତେ ବହୁତ ଖୁସି ଲାଗୁଛି, ମାନେ ଗୋଟେ ପ୍ରାଉଡ଼ ମୁମେଣ୍ଟ ଆଜ୍ ଏ ମାନେ ଆମ ଗାଁର ଏଇଟା ଗୋଟେ ଇଭେଣ୍ଟ, ଯେଉଁଟାକି ମାନେ ବହୁତ ମାନେ ସାରା ଓଡ଼ିଶାରେ ମୁଁ କହୁଛି, ମାନେ ଲୋକ ବହୁତ ଦୂର ଦୂରରୁ ଆସନ୍ତି। ଲାଇନ୍ ବୋଧେ କେତେ ଲୋକଙ୍କ ପରେ ଲାଗିଛି। Hello guys, good morning and welcome back to the channel. ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଣ୍ଡ ମର୍ଣ୍ଣିଂ ବର୍ତ୍ତମାନ ଟାଇମ୍ ହେଇଛି ଭୋର 4ଟା ଆଉ ଚାରିଆଡ଼େ ତ ଅନ୍ଧାର ଅଛି। ଏବେ ମୋର ଆଉ ଆମ ଜିଜୁଙ୍କର ଯାଉଛୁ ଗୋଖୀବାବାଙ୍କ ପାଖରେ ନଡ଼ିଆ ଟିକେ ବାଡ଼େଇବୁ। ତ ଡାଇରେକ୍ଟ ଚାଲ ଯିବା ଗାଁ ପାଖକୁ, ମନ୍ଦିରରେ ଟିକେ ଦର୍ଶନ କରିବା, ନଡ଼ିଆ ଫଡ଼ିଆ ବାଡ଼େଇକି ଦେନ୍ ଆସିବା। Let's go. So guys, ପୁରା ଗାଁକୁ ନଇ ନବେଲି ଦୁଲହନ ଭଳିଆ ସଜା ହେଇଛି। ମୋତେ ବହୁତ ଖୁସି ଲାଗୁଛି, ମାନେ ଗୋଟେ ପ୍ରାଉଡ଼ ମୁମେଣ୍ଟ ଆଜ୍ ଏ ମାନେ ଆମ ଗାଁର ଏଇଟା ଗୋଟେ ଇଭେଣ୍ଟ, ଯେଉଁଟାକି ମାନେ ବହୁତ ମାନେ ସାରା ଓଡ଼ିଶାରେ ମୁଁ କହୁଛି, ମାନେ ଲୋକ ବହୁତ ଦୂର ଦୂରରୁ ଆସନ୍ତି। ସିରିୟସଲି, ମାନେ ମୁଁ ସକାଳ 4ଟାରୁ ଆସିବି ନଡ଼ିଆ ବାଡ଼େଇବା ପାଇଁ, ମୁଁ ଟ୍ରାଏ କରିବି ତା'ର ଫୁଟେଜ୍ ନେବା ପାଇଁ, ସେତେବେଳେ ଦେଖେଇବି ଲୋକ ଲାଇନ୍ କରିକି ଟିକେଟ୍ ଦେଇକି ଠିଆ ହେଇଥିବେ 108 ନଡ଼ିଆ ବାଡ଼େଇବା ପାଇଁ। ଏଇଠି ନଡ଼ିଆ ବାଡ଼େଇବା କାର୍ଯ୍ୟକ୍ରମ ହେବ। ଏଇ ଯେଉଁ ଚାମ୍ବର ଦେଖୁଛ, ୟା ଭିତରେ ସବୁ ପାଣି ଢଳା ହେବ, ନଡ଼ିଆ ପାଣି। ଏଇଠି ପୁରା ବ୍ୟାରିକେଡ଼ ହେଇଗଲାଣି, ଲାଇନ୍ ଲାଗିବ ଏଠି ନଡ଼ିଆର ପୁରା। ଗାଇସ୍, ଏଇଟା ହେଲା ଆମ ଗାଁର ପୋଖରୀ, ବାଁ ପଟେ ଦେଖେଇ ଦେଉଛି। ପୋଖରୀ ବି କେତେ ସୁନ୍ଦର ଭାବରେ ସଜାଇଛି, ଟିକେ ଦେଖିଦିଅ। କିଏ କାନ୍ଦି ନାହିଁ ହାତ ଟେକ, କଟି କଟି ଡବଲ କଟି। ତ ଏଇ ଡାହାଣ ପଟେ ଆମର କ୍ଲବ୍ ହାଉସ୍, ସେଇଠି ରିହର୍ସାଲ୍ ବଗେରା ହୁଏ। ଆଣ୍ଡ ଏଇଠି ଆମର ଷ୍ଟେଜ୍ ହେବ, ସେପଟକୁ ଲୋକ ଫେସ୍ କରିବେ, ମାନେ ସେପଟୁ ଲୋକ ଏପଟକୁ ଫେସ୍ କରିବେ। ଆଣ୍ଡ ଏଇଠି ହେବ ଷ୍ଟେଜ୍, ଏଇଟା ମେନ୍ ଷ୍ଟେଜ୍, ଏଇଟା ଏଣ୍ଟ୍ରାନ୍ସଟା ଏପଟୁ ହେବ। ସୋ ଏତେ ବଡ଼ ଏରିଆରେ ଟୋଟାଲ୍ ଯାତ୍ରା ଚାଲିବ 2 ଦିନ। ମାନେ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଆମ ଗାଁର। ତ ଆମେ ପିଲାବେଳୁ ଦେଖିଛୁ ମକର ସଂକ୍ରାନ୍ତି ମାନେ ଆଉ ରାତିରେ ନିଦ ନଥାଏ, ମାନେ ବହୁତ ବହୁତ ଲେବୁଲର ମାନେ ଇମ୍ପ୍ରୁଭମେଣ୍ଟ ହେଇଗଲାଣି। ଆଗରୁ ଏତେ ସାରା ହେଉନଥିଲା, ଆଗରୁ ଯାତ୍ରା ସେପଟେ ହେଉଥିଲା, ଏବେ ତ ପାଲା ଫାଲା ଯାତ୍ରା ଡେକୋରେସନ୍ ବହୁତ ହେଇଗଲାଣି। ସୋ ଏମିତି କିଛି ଥାଏ, ଆମେ ପିଲାବେଳୁ ଦେଖି ଆସୁ ଆଣ୍ଡ ବହୁତ ଖୁସି ଲାଗୁଛି ଏଇଟା ଇମ୍ପ୍ରୋଭାଇଜ୍ ହେଉଛି। ଆଣ୍ଡ ଆଜିକା ଜେନେରେସନ୍ର ପିଲା ୟାକୁ କିପ୍ ଅନ୍ କଣ୍ଟିନ୍ୟୁ ରଖିଛନ୍ତି ଆଣ୍ଡ ତାକୁ ବହୁତ ଆହୁରି ଆଗକୁ ନେଉଛନ୍ତି। So it's a very good initiative. ଟିକେ ପୋଖରୀ ଆଡ଼େ ବୁଲିକି ଆସିବା। ପହଁରା ତ ଆସେନି, ଡର ଲାଗେ, ବଟ୍ ତଥାପି ଖାଲି ପୋଖରୀ ପାଖରେ ଗୋଟେ ରାଉଣ୍ଡଟେ ମାରିଦେଇକି ଦେଖାଉଛି, ଦେଖ।
ବହୁତ ଦୂର ଦୂରରୁ ଲୋକ ଆସନ୍ତି ଆମର 108 ନଡ଼ିଆ ନେଇକି, ମାନସିକ ନଡ଼ିଆ ଏଠି ଗୋଖିଆ ବାବାଙ୍କ ପାଖରେ ବାଡ଼େଇବା ପାଇଁ। ତ ବହୁତ ଫେମସ୍ ହେଇଗଲାଣି, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବି ଆସନ୍ତି ୟାକୁ କଭର୍ ଅପ୍ କରିବା ପାଇଁ। ଏବେ ଯିବା ଆରପଟ ସାଇଡ଼କୁ ପୋଖରୀର। ଏଇଟା ହେଉଛି ପୁରା ଆମର ଯେଉଁଠି ଯାତ୍ରା ପେଣ୍ଡାଲ ଯେଉଁଠି ହେବ ସେଇଟାର ବ୍ୟାକ୍ ଷ୍ଟେଜ୍ଟା। ଏଇପଟୁ ଲୋକ ଏଣ୍ଟ୍ରି କରିବେ, ସେ ସିଧାରେ ଯେଉଁଟା ଦେଖେଇଲି ସେଇଠି ହେବ ଷ୍ଟେଜ୍। ଆଣ୍ଡ ଏଇଠୁ ଲୋକ ବସିକି ପୁରା ଛାମୁଡ଼ା ଫାମୁଡ଼ା ହେଇଗଲାଣି। 2 ରାତି ଏଇଠି ନାଟକ ହେବ, ଲୋକ ଦେଖିବେ। ତ ବହୁତ ଲୋକ ମାନସିକ କରିଥାନ୍ତି ଗୋଖିଆ ବାବାଙ୍କ ପାଖରେ। ବହୁତ ପ୍ରତ୍ୟକ୍ଷ ଠାକୁର ସିଏ, ବହୁତ ପ୍ରତ୍ୟକ୍ଷ ବାବା, ତାଙ୍କୁ ବହୁତ ମାନନ୍ତି ଆମର। ଆଣ୍ଡ ମାନସିକ କଲେ ଡେଫିନେଟଲି ପୂରଣ ହୁଏ ବୋଲି କୁହାଯାଏ। ସେଥିପାଇଁ ଯେଉଁଟା ଦେଖାଉଥିଲି ବ୍ୟାରିକେଡ଼ ତିଆରି ହେଉଛି ଏବେ। ତ ବ୍ୟାରିକେଡ଼ ନର୍ମାଲି ଆଗରୁ ଏତେ ନଥିଲା, ଯେହେତୁ ଅଳ୍ପ ଲୋକ ହେଉଥିଲେ। ଧୀରେ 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 ମାନେ ବିଙ୍ଗ ଦ ଟାଇମ୍ ଏତେ ଲୋକ ହେଇଗଲେଣି, ତ ଲୋକ କଣ୍ଟ୍ରୋଲ କରିବା ମାନେ କ୍ରାଉଡ଼ କଣ୍ଟ୍ରୋଲ କରିବା ବି ଡିଫିକଲ୍ଟ। ସେଥିପାଇଁ ଆମର ସେଠି ବ୍ୟାରିକେଡ଼ ଟାଇପ୍ର କରିଦେଇଛନ୍ତି, ଯେଉଁଟାକି ବେଶୀ ସୁବିଧା ହେବ କି ଭିଡ଼ କଣ୍ଟ୍ରୋଲ କରିହେବ। ତ ଲୋକମାନେ ନର୍ମାଲି ଆଗରୁ କ'ଣ କରୁଥିଲେ, ବାବାଙ୍କ ଉପରେ ଯାଇକି ପାଣି ପକାଉଥିଲେ, ବଟ୍ ଏବେ ଆଉ ଡାଇରେକ୍ଟଲି ସେମିତି ପକାଇବେନି। ତ ସେଠି ଗୋଟେ ଅଛି ଆମର ଟ୍ୟାପ୍ ଟାଇପ୍ର, ଆଣ୍ଡ ସେଠି ଡାଇରେକ୍ଟ କନେକ୍ଟ ହେଇଛି ସେଇଟା ବାବାଙ୍କ ଉପରକୁ ହିଁ। ତ ତମେ ନଡ଼ିଆ ବାଡ଼େଇକି ପକେଇଲେ ସେ ଡାଇରେକ୍ଟଲି ସେଠି ଯାଇକି ବାବାଙ୍କ ଉପରେ ହିଁ ପଡ଼ିବ। ଏ ପୋଖରୀ ସାଇଡ଼୍ ସାଇଡ଼୍ରେ ଆସି ମୋତେ ଡର ତ ଲାଗୁଛି, ମୋତେ ପହଁରା ଜଣା ନାହିଁ। ଆଣ୍ଡ ପୋଖରୀ ପ୍ରତିବର୍ଷ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଗାଇସ୍, ପ୍ରତିବର୍ଷ ପୋଖରୀ ପାଖଟା ଏତେ ସୁନ୍ଦର ଭାବରେ ସଜା ହେଇଥାଏ ନା, ଚାରିପଟ ଲାଇଟ୍ ଫାଇଟ୍ କରିକି ବହୁତ, ମାନେ ଜାଣିନି ଏଇଟା କ୍ୟାମେରାରେ ଜଷ୍ଟିଫାଏ ହେଇପାରୁଛି କି ନାହିଁ, ପାଣି ତ ବହୁତ ଉଚ୍ଚା ଅଛି, ବଟ୍ କ୍ୟାମେରାରେ ଜଷ୍ଟିଫାଏ ହେଇପାରୁଛି କି ନାହିଁ ମୁଁ ଜାଣିନି, ବଟ୍ ବହୁତରୁ ବହୁତ ସୁନ୍ଦର ଦେଖାଯାଏ। ଏବେ ବି ମାନେ କ୍ଲାସ୍ ଦେଖାଯାଉଛି। ଭୋରୁ ଭୋରୁ ଆସିବା, ନଡ଼ିଆ ଟିକେ ବାଡ଼େଇବା, ବାବାଙ୍କ ପାଖରେ ମୁଣ୍ଡିଆଟେ ମାରିବା, ଦର୍ଶନଟେ କରିବା। ଆଉ ମୁଁ ଏବେ ଦେଖିବି ଆମର ଗାଁର ଗେଟ୍ ଫେଟ୍ ସବୁ କେମିତି, ଆହୁରି ଆହୁରି ବହୁତ ସାରା ଗେଟ୍ ଫେଟ୍ ଅଛି ସଜା ହେଇଛି। ସୋ
ବାପ ଭାଇ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲନ୍ତୁ ଏକ ବାର, ଆହୁରି ଏକ ବାର। ତାହେଲେ ବର୍ତ୍ତମାନ ପ୍ରମୋସନ କୋଉଠିକି ପ୍ରମୋସନ ହେଲ?
ହୋଇଗଲୁ। କୋଉଠିକି କହିବେ ତାର?
ଉପରକୁ।
କଣ ଏତେ ଜଲ୍ଦି? ପ୍ରତି ବର୍ଷରେ ମୁଁ ଯଦି ଟିକେଟ କାଟିବି, ମୋର ଆହୁରି ବାକି 120 ବର୍ଷ।
ଆରେ ଧନ, ତୁମେ ଜାଣିଛ?
ତ ଏବେ ଭାଇ ଆମେ ଚାଲିଲୁ ନଡ଼ିଆ ନେଇକି। ଗୋଟେ ବସ୍ତା ଗଲାଣି 108, ଏବେ ସେକେଣ୍ଡ ବସ୍ତା ଯାଉଛି 108। ଲାଇନ୍ ଦେଖେଇବି ଆଉ ଟିକେ ପରେ ଲୋକଙ୍କର କେତେ ଲାଗିଛି। ମୁଁ ଭାବିଥିଲି ଏଥରକ 4ଟା ରାତିରେ ଆସିଲା ବେଳକୁ ନଥିବ, ଏଥରକ ନଥିଲା ଲାଇନ୍। ଏଥିରେ ବୋଧେ 7 8 ଜଣ କି 10 ଜଣଙ୍କ ପରେ ଆମ ପାଳି ପଡ଼ିଛି। ଦେଖ, ଆମ ପରେ ବି ଆସିକି ଆଉ ଜଣେ ରଖିଦେଲେଣି। ଲାଇନ୍ ବୋଧେ କେତେ ଲୋକଙ୍କ ପରେ ଲାଗିଛି। ଏ ବାବାଙ୍କର ଆଳତି ହବ।
ରହିଯାଅ, ଏଇନା ହାତ ମାରିବନି। ଜଣଙ୍କର ହାତ ମାରିଲା ପାଞ୍ଚ ଜଣ ହାତ ମାରିବାକୁ ପଡ଼ିବ।
ବାବାଙ୍କ ଉପରେ କମ୍, ମୋ ଉପରେ ଅଧିକା ପଡ଼ୁଛି। ଏବେ ବାବାଙ୍କ ପାଖରେ ପାଣିଟା ଢାଳି ଦେଇକି ଆସିବା।